ନମସ୍କାର, ମୁଁ ମଧୁବ୍ରତା ଆପଣମାନଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହବିଷ ଡାଲମା ଆଉ ଭଜା ଜିରା, ଗୋଲମରିଚ ଓ ଭଜା ମୁଗ ଡାଲିର ଏହି ଡାଲମା ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିବ। ଏହିପରି ଭଲ ଭଲ ଟେଷ୍ଟି ଟେଷ୍ଟି ହେଲ୍ଦି ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜମା ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ହବିଷ ଡାଲମା। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ହବିଷ ଡାଲମା। ସମସ୍ତେ ତ ହବିଷ ଡାଲମା ବିଷୟରେ ଜାଣିଥିବେ, ମୁଁ ଆଉ ଅଧିକ କିଛି କହୁନି। କିନ୍ତୁ ହବିଷ ଡାଲମା ତିଆରି କରିବା ପାଇଁ ଆମେ ନୂଆ ହାଣ୍ଡି ନେଇଥାଉ। ଆଉ ସେଇଟା ମାଟି ହାଣ୍ଡି ବା ଏମିତି ସେ ଆଲୁମିନିୟମର ହାଣ୍ଡି ହେଇଥିବ, ସେଥିରେ ବିନା ପିଆଜ ରସୁଣର ହେଇନଥିବ। ନୂଆ ହାଣ୍ଡି ନିଆଯାଇଥାଏ ହବିଷ ପାଇଁ। ଯେଉଁମାନେ ହବିଷ କରନ୍ତି ସେଇଟା ଏମିତି ୟୁଜ୍ କରନ୍ତି। ଆଉ ଏ ହବିଷ ଡାଲମାରେ ତ ବହୁତ କିଛି ପରିବା ପଡ଼େନି କି ମସଲା କିଛି ପଡ଼େନି। ସେଥିପାଇଁ ଦରକାର କିଛି କଞ୍ଚା କଦଳୀ ଆଉ କନ୍ଦମୂଳ, ଆମର ଯେଉଁ ଛୋଟ ସାରୁ ସେଇଟା ଏଥିରେ ବ୍ୟବହୃତ ହୁଏ, ବଡ଼ ସାରୁ ଏଥିରେ ବ୍ୟବହୃତ ହୁଏ ନାହିଁ। ଆଉ ମୁଁ ଏଥିପାଇଁ କିଛି ନେଇଛି ଓଉ ବା କଞ୍ଚା ତେନ୍ତୁଳି, ଯେଉଁଟା କଷି ତେନ୍ତୁଳି, ସେଇଟା ବି ୟୁଜ୍ କରାଯାଏ। ଆଉ ଲୁଣ, ଆମେ ଯେଉଁଟା ରେଗୁଲାର ଲୁଣ ୟୁଜ୍ କରୁଛେ ତାକୁ ୟୁଜ୍ ନ କରି ଭଲ ଲୁଣ, ଶୁଦ୍ଧ ଲୁଣ ରଖାଯାଇଥାଏ, ତାକୁ ୟୁଜ୍ କରାଯାଏ। ସେଥିପାଇଁ ମୁଁ ଭଲ ଲୁଣ ନେଇଛି। ଏଇଠି ମୁଗ ଡାଲି ଆମର ଯେଉଁ ଆସେ ଦୋକାନରେ ମିଳେ ମୁଗ ଡାଲି, ସେଇ ମୁଗ ଡାଲି ୟୁଜ୍ ଏଥିରେ ବ୍ୟବହୃତ ହୁଏ ନାହିଁ। ସେ ଭଜା ଯେଉଁ ଦେଶୀ ମୁଗ ଆସେ ତାକୁ ଭାଜି ତାକୁ ଡାଲି କରି ମାସେ ଆଗରୁ ରଖାଯାଏ। ସେଥିପାଇଁ ମୁଁ ଏମିତି ଏଇ ମୁଗ ଡାଲି ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ସଫା କରି ତାକୁ ତା'ର ପାଣି ଗୋଡ଼ି ବାହାର କରି ପାଣି ତାକୁ ରଖିଛି ସଫା କରିକି। ଆଉ ମସଲାରେ ତ ଏଥିରେ କିଛି ମସଲା ୟୁଜ୍ କରାଯାଏ ନାହିଁ, କେବଳ ଗୋଲମରିଚ ଆଉ ଜିରା ୟୁଜ୍ କରାଯାଏ। ଲଙ୍କା ତ ଏଥିରେ ୟୁଜ୍ କରାଯାଏ ନାହିଁ, କାହିଁକି ନା ଲଙ୍କା ହେଉଛି ବହୁ ବୀଜ। ଆଉ ଏଥିରେ ଶୁଦ୍ଧ ଘିଅ ୟୁଜ୍ କରାଯାଏ, ସେଥିପାଇଁ ମୁଁ କିଛି ଶୁଦ୍ଧ ଘିଅ ନେଇଛି। ତାହେଲେ ଚାଲନ୍ତୁ ତାହେଲେ ତିଆରି କରିବା ଆମର ହବିଷ ଡାଲମା। ବର୍ତ୍ତମାନ ଆମର ହାଣ୍ଡି ଗରମ ହେଇସାରିଛି, ସେଥିରେ ମୁଁ ଘିଅ ପକେଇଲି, 2 ଚାମଚ ଖଣ୍ଡେ ଘିଅ ପକେଇଲି। ଆଉ ଏ ହବିଷ ଡାଲମାରେ ଆଉ କୌଣସି ବି ପରିବା ପତ୍ର ୟୁଜ୍ କରାଯାଏ ନାହିଁ କି ଲଙ୍କା ବି ୟୁଜ୍ କରାଯାଏ ନାହିଁ। ଆଉ କେବଳ ଜିରା ଆଉ ଗୋଲମରିଚ ୟୁଜ୍ କରାଯାଏ ଆଉ ଅଦା ଟିକେ ୟୁଜ୍ କରାଯାଏ। ଅଦା ମୁଁ ରଖିଛି। ବର୍ତ୍ତମାନ ମୁଁ ଜିରା ପକେଇଲି ଆଉ ବାକି ବଳକା ଜିରା ଗୁଡ଼ିକ ଆମେ ସେଥିରେ ଭାଜି ଗୁଣ୍ଡ କରି ପକେଇବା। ଆମ ଜିରା ଫୁଟି ସାରିଛି, ବର୍ତ୍ତମାନ ଏଥିରେ ପାଣି ଦେବା। ଆମ ପାଣି ଗରମ ହେଲେ ଆମେ ସେଥିରେ ଡାଲି ପକେଇବା। ଏଥିରେ ହଳଦୀ ବି ୟୁଜ୍ କରାଯାଏ ନାହିଁ। ଆଉ ଗୋଟିଏ ପରିବା ଏଥିରେ ବ୍ୟବହୃତ ହୁଏ, ଯାହା ନାଁ ହେଉଛି ଗୁହାଁର। ସେଇଟା ମୋ ପାଖରେ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ତାକୁ ଏଠି ବ୍ୟବହାର କରିନି। ବର୍ତ୍ତମାନ ତାକୁ ଆମେ ଢାଙ୍କିଦେବା, ପାଣିଟା ଫୁଟିବାକୁ ଛାଡ଼ିବା। ବର୍ତ୍ତମାନ ଆମ ପାଣିଟି ଫୁଟି ସାରିଛି। ବର୍ତ୍ତମାନ ମୁଁ ଯେଉଁ ଡାଲି, ମୁଗ ଡାଲିକୁ, ଦେଶୀ ମୁଗକୁ ଭାଜି ତାକୁ ଡାଲି କରି ତାକୁ ପାଣି ତାକୁ ସଫା କରି ରଖିଥିଲି, ସେଇଟାକୁ ମୁଁ ପକେଇଦେଲି ଏଥିରେ। ହବିଷ ରୋଷେଇରେ କେବଳ ପଥୁରୀ ବା ନୂଆ ବାସନ ଏଗୁଡ଼ିକ ୟୁଜ୍ କରାଯାଏ।
ସେଥିରେ ଆମେ ରେଗୁଲାର ବାସନ ୟୁଜ୍ କରାଯାଏ ନାହିଁ, ସେଥିପାଇଁ ମୁଁ ନୂଆ ବାସନ ନେଇଛି ଆଉ ଏଭଳିଆ ପଥୁରୀ ନେଇଛି। ବର୍ତ୍ତମାନ ଆମେ ତାକୁ ଢାଙ୍କିଦେବା। ସେ ଡାଲିଟା ଭଲ ଭାବେ ଫୁଟିକି ଅଧା ସିଝିଲା ପରେ ଆମେ ସେଥିରେ ପରିବା ପକାଇବା। ବର୍ତ୍ତମାନ ଆମର ଡାଲି ଫୁଟି ସାରିଛି। ଆମେ ତା ଢାଙ୍କୁଣୀଟାକୁ ମୁଁ ବାହାର କରିଦେଲି। ଢାଙ୍କୁଣୀ ବାହାର କରି ଦେଖିବା, ଆମ ଡାଲି ପୁରା ଭଲ ଭାବେ ଫୁଟି ସାରିଛି। ତାକୁ ଫ୍ଲେମ୍କୁ ହାଫ୍ କରିବା। ବର୍ତ୍ତମାନ ପରିବା ଗୁଡ଼ିକ ସବୁ ପକାଇବା। ଦେଖନ୍ତୁ, ଯଦି ଆମେ ବାହାରର କିଣା ଡାଲି କରି କିଣା ଡାଲିରେ ଡାଲମା କରିବା, ତାହେଲେ ସେ ତା'ର ଟେଷ୍ଟ କିଛି ବି ଆସିବନି। ଏଇଟା ହବିଷ ଯେଉଁମାନେ କରନ୍ତି, ସେମାନେ ଏଇଭଳି ହିଁ ଡାଲିଟିକୁ ରେଡ଼ି କରି ପୁରା ମାସେ ଆଗରୁ ରଖିଥାନ୍ତି। ସେଥିପାଇଁ ଏସବୁ ପରିବା ପକାଇଦେବା। ଏଇ ଡାଲି ଫୁଟିଲା ବେଳକୁ ହିଁ ବହୁତ ବାସ୍ନା ହୁଏ, ଆଉ ସେମାନେ ଏଥିପାଇଁ ହିଁ ଏଥିରେ କିଛି ପରିବା, କିଛି ମସଲା ନ ବ୍ୟବହାର କରି ଖାଇଦିଅନ୍ତି। ବର୍ତ୍ତମାନ ଆମେ ଟିକେ ଫ୍ଲେମ୍ ଅନ୍ କରିବା ଆଉ ଆମର ଓଉଟାକୁ ରଖିଦେବା, କାହିଁକିନା ଓଉଟା ପକାଇଲେ ପରିବା ଗୁଡ଼ା ସିଝିବନି। ଆମେ ପୁରା ପରିବା ଅଧା ସିଝିଲା ପରେ ଓଉଟାକୁ ପକାଇବା। ବର୍ତ୍ତମାନ ମୁଁ ଏ ଅଦା ଛେଚା ଆଉ ଲୁଣ ତାକୁ ପକାଇଦେଲି। ବର୍ତ୍ତମାନ ଟିକେ ଘାଣ୍ଟି ଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଟିକେ ଫୁଟି ସାରିଲା ପରେ ତା ଫ୍ଲେମ୍ଟାକୁ ଆମେ ସ୍ଲୋ କରିଦେବା। ବର୍ତ୍ତମାନ ଦେଖିବା ଆମ ଡାଲମା କେତିକି ସିଝିଲାଣି। ବର୍ତ୍ତମାନ ଦେଖନ୍ତୁ, ଡାଲମାଟା ପୁରା ଅଧା ସିଝି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଓଉ ପକାଇବା। ଏକୁ ଯଦି ବାରମ୍ବାର ଆମେ ଘାଣ୍ଟିବା, ତାହେଲେ ସିଝିବନି। ସେଥିପାଇଁ ଏମିତି ଆମେ ଓଉ ପକେଇକି ତାପରେ ଟିକେ ଏମିତି ଦାବି ଦେଇ ପୁଣି ଢାଙ୍କୁଣୀ ଦେଇଦେବି। ପୁଣି ଫ୍ଲେମ୍କୁ ସ୍ଲୋରେ ରଖି ତାକୁ ପୁଣି ପୁରା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଦେଖିବା ଆମ ଡାଲମା ସିଝିଲା ନା ନାହିଁ। ବହୁତ ବାସ୍ନା ଆସିଲାଣି, କିନ୍ତୁ କିଣା ଡାଲି ଦୋକାନରୁ କଲେ ଏତେ ବାସ୍ନା ଆସିବନି। ଆମେ ଯେହେତୁ ଦେଶୀ ମୁଗଟାକୁ ଭାଜି ତାକୁ ଡାଲି କରି, ସେଥିପାଇଁ ଏତେ ବାସ୍ନା ଆସୁଛି। ବର୍ତ୍ତମାନ ଆମେ ପରିବା ଗୁଡ଼ିକୁ ଟିକେ ଦାବିଦେବା। ଆମ ଡାଲମା ସିଝି ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଜିରା ଟିକେ ଗୁଣ୍ଡ କରି ପକାଇବି। ମୁଁ ଏଠି ଭଜା ଜିରାଟାକୁ ଭାଜି ତାକୁ ରଖିଛି ଥଣ୍ଡା କରି, ତାକୁ ମୁଁ ଗୁଣ୍ଡ କରି ପକାଇବି ଏଥିରେ। 5 ମିନିଟ୍ ହେଇସାରିଛି। ବର୍ତ୍ତମାନ ଆମ ଡାଲମା ପୁରା ସିଝି ସାରିଛି। ଏଥିରେ ମୁଁ ଭାଜି ଗୁଣ୍ଡ କରି ରଖିଛି ଜିରା, ମୁଁ ତାକୁ ପକାଇଦେବି। ଏ ଯେଉଁ ଗୋଲମରିଚ ମୁଁ ନେଇଥିଲି, ତାକୁ ଆମେ ଭାଜିବାନି, କଞ୍ଚା ଏମିତି ଗୁଣ୍ଡ କରି ପକାଇବା। ବର୍ତ୍ତମାନ ମୁଁ ଗୋଲମରିଚ ଯେଉଁ ରଖିଥିଲି, ତାକୁ ମୁଁ ଗୁଣ୍ଡ କରି ପକାଇଲି। ମୁଁ କହିବା ପାଇଁ ଭୁଲି ଯାଇଥିଲି, ମୁଁ କିଛି ନଡ଼ିଆ ରଖିଥିଲି, କାହିଁକିନା ନଡ଼ିଆ ବିନା ନଡ଼ିଆରେ ଡାଲମା ପୁରା ଫିକା ହେଇଯିବ। ତ ମୁଁ ନଡ଼ିଆ ପକାଇଲି। ଓ ଟିକେ ଘିଅ ମୁଁ ଏଠି ପକାଇଲି। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏଥର ମୁଁ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ଆମେ ଗୋଟେ ପଥୁରୀକୁ ତାକୁ ବାହାର କରିଦେବା। ବର୍ତ୍ତମାନ ଆମର ହବିଷ ଡାଲମା ରେଡ଼ି ହେଇସାରିଛି। ଆଉ ଏହାକୁ ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇଦେବା, ତାପରେ ଖାଇବା। ଏନ୍ଜୟ କରନ୍ତୁ କାର୍ତ୍ତିକ ପୂର୍ଣ୍ଣମୀରେ ମୋ ହବିଷ ଡାଲମା। Thank you. Jay Jagannath.